ଦେଖିବାକୁ ଗଲେ ଯେମିତି ମୁଁ ପୂର୍ବରୁ ଜୟନ୍ତ ସାର୍ କହିଛନ୍ତି, ଅଲମୋଷ୍ଟ 80% ଲୋକମାନଙ୍କର ଲକ୍ଷଣହୀନ, ଆସିମ୍ପଟୋମାଟିକ୍ ସେମାନେ ଥାଆନ୍ତି। ତାଙ୍କୁ ବି ସେଇ ରୋଗ ହୁଏ, ତାଙ୍କର ବି ସେଇ ଆଣ୍ଟିବଡି ତିଆରି ହୁଏ। ସେ ଲକ୍ଷଣ 10 ଦିନ ପରେ ପଳାଏ, ଆଉ 10 ଦିନ ତାଠୁ ଆଗରୁ ପଳାଏ, 3 ଦିନ, 5 ଦିନ, 6 ଦିନ, 7 ଦିନ, 10 ଦିନ ଭିତରେ ପଳାଏ। ତାଙ୍କର ବି କନଭାଲସେଣ୍ଟ ପିରିୟଡ଼ ସରେ, ତାଙ୍କର ବି ଆରାଉଣ୍ଡ 3 ଟୁ 4 ୱିକ୍ସ ପରେ ଆଣ୍ଟିବଡି ଫର୍ମେସନ୍ ହୁଏ। ଯେଉଁମାନଙ୍କର ଲକ୍ଷଣ ଅଛି, ମେ ବି ତାଙ୍କର ଆଣ୍ଟିବଡି ଟିକେ ବେଶୀ ତିଆରି ପାରେ, କିନ୍ତୁ ସମସ୍ତେ ସେଇ ରୋଗ ଷ୍ଟେଜ୍ରେ ଯାଆନ୍ତି। ଲକ୍ଷଣଟା ହେଲା ଆମର ବଡ଼ିର ରିଆକ୍ସନ୍ ଟୁ the virus. ତ ଯାହାର ରିଆକ୍ସନ୍ ବେଶୀ, ତାର ଲକ୍ଷଣ ବେଶୀ। ଯାହାର ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ଅଛି, ସେମାନେ ଭାଇରସକୁ ନିଜ ଦେହ ଭିତରେ ଦବେଇ ଦିଅନ୍ତି। ତାଙ୍କର ନା ଜ୍ୱର ଆସିପାରେ, ନା କାଶ ଆସିପାରେ, କି ମାଇଲ୍ଡ ନାଜାଲ କଞ୍ଜେସନ୍ କି ତଣ୍ଟି କାଟିବା, ଏଇ ଛୋଟକାଟିଆ ଜିନିଷ ବି ରହିପାରେ। କିନ୍ତୁ ରୋଗର ଯେଉଁ ଅଛି, ଯେଉଁ ସୀମାରେ ଯେଉଁ ଯାଆନ୍ତି ସେମାନେ, ରୋଗ ହେଲା, ତାପରେ ତା ଆଗେନ୍ଷ୍ଟରେ ବଡ଼ିର ଆଣ୍ଟିବଡି ତିଆରି ହେଲା, ଆଣ୍ଟିବଡି ଭାଇରସକୁ ମାରିଲା, ସେମାନେ ସମସ୍ତେ ସେଇ ସମାନ ଷ୍ଟେଜ୍ରୁ ହିଁ ଯାଆନ୍ତି। ଯେଉଁମାନଙ୍କର ଲକ୍ଷଣ ନିହାତି ବହୁତ ବେଶୀ ହେଉଛି, ତାଙ୍କର ତ ନିହାତି ପରୀକ୍ଷା କରିବା ଉଚିତ। ଯେଉଁମାନଙ୍କର କୋମର୍ବିଡ୍ ଡିଜିଜ୍ ଅଛି, diabetes, blood pressure, kidney failure, immunity ଯାହାଙ୍କର କମ୍ ଅଛି, ଯେଉଁମାନେ ଲଙ୍ଗ୍ ଟର୍ମ ଇମ୍ୟୁନୋସପ୍ରେସିଭ୍ ଥେରାପି ଯେମିତି ଷ୍ଟେରଏଡ଼୍, କ୍ୟାନ୍ସର ରୋଗୀ, ଏଇମାନେ ତ ନିହାତି କରାଇବା ଉଚିତ। ଦ୍ୱିତୀୟ କ୍ଷେତ୍ରରେ ଆସିଲେ ଯେଉଁମାନେ ଆକ୍ଚୁଆଲି ହେଲ୍ଥ କେୟାର ୱାର୍କର କି ହେଲ୍ଥ ରିଲେଟେଡ଼୍ କି ଯେଉଁମାନେ ଆଉଟ୍ ଗୋଇଂ ଯାଉଛନ୍ତି, ତାଙ୍କର ଲକ୍ଷଣ ହେଲେ ନିହାତି କରିବା ଉଚିତ, କାରଣ ସେମାନେ ବହୁତ ଲୋକଙ୍କ ସାଙ୍ଗେ ମିଶୁଛନ୍ତି, ସେମାନେ ସ୍ପ୍ରେଡ୍ କରିପାରିବେ। ତ ଯେତିକି ପାରିବା କରିବା। ଏବେ ଯେହେତୁ ରୋଗଟା ଏବେ ବିଶ୍ୱରେ ବହୁତ ବଢ଼ୁଛି, ତ ଆମେ ଟେଷ୍ଟ କଲେ ଜାଣିପାରିବା ପଜିଟିଭ୍ ଅଛି, ଆକର୍ଡ଼ିଂଲି ହୋମ୍ ଆଇସୋଲେସନ୍ ରହିଲେ ରୋଗର ସ୍ପ୍ରେଡ଼ିଂଟାକୁ ରଖିପାରିବା। ଯେଉଁମାନଙ୍କର ମାଇଲ୍ଡ ସିମ୍ପଟମ୍ ଅଛି, ମାଇଲ୍ଡ ନାଜାଲ କଞ୍ଜେସନ୍ ଅଛି କି ଥ୍ରୋଟ୍ ଇରିଟେସନ୍ ଅଛି କି ଲୋ ଗ୍ରେଡ୍ ଫିଭର ଅଛି, ତାଙ୍କୁ 2-3 ଦିନ ଅପେକ୍ଷା କରି, ୟଙ୍ଗ ଅଛନ୍ତି, ମିଡଲ୍ ଏଜ୍ ଗ୍ରୁପ୍ରେ ଅଛନ୍ତି, 15 years to 45 to 50 years ଅଛି, ସେମାନେ ଆରାମରେ ହୋମ୍ ଆଇସୋଲେସନ୍ ରହିକି ବି ଟେଷ୍ଟ ନ କରିକି ବି ଅପେକ୍ଷା କରିପାରିବେ। ରୋଗ ଧର ବଢ଼ିଲା, ନିହାତି ଆମେ ପରୀକ୍ଷା ପାଇଁକି ଯାଇପାରିବା। ରୋଗ ଧର ନ ବଢ଼ିଲା, ମାଇଲ୍ଡ ସିମ୍ପଟମ୍କୁ ଆମେ ଘରେ ହୋମ୍ କ୍ୱାରେଣ୍ଟାଇନ୍ ରହିକି ବି ତାକୁ ସମାଧାନ କରିପାରିବା। ହୋମ୍ ଆଇସୋଲେସନ୍ ୟାର ଗୁରୁତ୍ୱ ବହୁତ ବଢ଼ିଯାଉଛି, କାହିଁକିନା ବାହାରେ ଆମେ ଯେଉଁ ମାସ୍କ ପିନ୍ଧୁଛୁ, ଆମେ ଗୋଟେ ସାମ୍ନା ଲୋକ, ଗୋଟେ ବଜାର ଯାଉଛୁ ତ ଯେଉଁ ଦୋକାନଠି କିଣୁଛୁ ତାକୁ ବଞ୍ଚାଇବାକୁ କରୁଛୁ, କି କେଉଁଠି ଗୋଟେ ଯାଉଛୁ ଅଫିସରେ ମୋର କିଏ ଗୋଟେ କଷ୍ଟମର ଆସିଛି, କଷ୍ଟମର ସାଙ୍ଗେ କଥା ହେଉଛୁ। କିନ୍ତୁ ହୋମ୍ ଆଇସୋଲେସନ୍, ଆମେ ଘରେ ଯେଉଁମାନେ ଅଛୁ, ଆମେ ଯେଉଁଗୁଡ଼ା ସବୁ ସେଠି ନେବା, ଷ୍ଟେପ୍ସ ନେବା, ସେଇଟା ଆମ ଘର ଲୋକଙ୍କୁ ବଞ୍ଚାଇବା ପାଇଁ ନେବା। ତ ସେଇ ଯୋଗୁଁ ସେଠି ଏ ଷ୍ଟେପ୍ ଗୁଡ଼ା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଆମେ ରେସ୍ପିରେଟରୀ ଏଟିକେଟ୍ସ ଯେଉଁଟା ଗଲା ମାସ୍କ ପିନ୍ଧିବା, ତ ମାସ୍କ ମୁଁ ଧର ପିନ୍ଧିବି ତ ମୋର ଚାନ୍ସ ଅଛି ମୋର ଡ୍ରପଲେଟ୍ ଗୁଡ଼ା ବେଶୀ ସ୍ପ୍ରେଡ୍ ହେବନି କି ମୋ ବାପା ମା, ଭାଇ ଭଉଣୀ, ମୋ ଛୁଆମାନଙ୍କୁ ସ୍ପ୍ରେଡ୍ ହେବନି। ତ ସେଇ ଯୋଗୁଁ ମାସ୍କ ସେଠି ପିନ୍ଧିବାଟା ବହୁତ ଇମ୍ପୋର୍ଟାଣ୍ଟ। ଦ୍ୱିତୀୟ କଥା ହେଲା ଯେଉଁ ଲୁଗା ମୁଁ ପିନ୍ଧି, ଧର ମୁଁ ଗୋଟେ ଘର କ୍ୱାରେଣ୍ଟାଇନ୍ ଗୋଟେ ରୁମ୍ରେ ରହିଲି, ମୋର ଗୋଟେ ପର୍ସନାଲ୍ ବାଥରୁମ୍ ରହିଲି, ମୁଁ ଯେଉଁ ଲୁଗାପଟା ପିନ୍ଧିଲି ହେଇପାରେ ସେଥିରେ ଭାଇରସ୍ ସେଡ଼ିଂ ବି ଥାଇପାରେ। ତ ଚେଷ୍ଟା କରିବା କି ମୁଁ ମୋ ଲୁଗାକୁ ଅଲଗା ରଖିକି ତାକୁ ସୋପ୍ ୱାଟରରେ ଡିଜଲ୍ଭ କଲି। ଯେମିତିକି ଆମେ ଜାଣିଛେ କି ସାବୁନ ପାଣିର କଣ୍ଟାକ୍ଟ 20 ସେକେଣ୍ଡସ୍, ମାତ୍ର 20 ସେକେଣ୍ଡ ଭିତରେ ହିଁ ଭାଇରସ୍ ମାନେ ମରିଯାଉଛନ୍ତି। ତ ମୁଁ ଚେଷ୍ଟା କଲି କି ମୁଁ ଲୁଗା ମୁଁ ନିଜେ ଗୋଟେ ବାଲ୍ଟିରେ ସାବୁନରେ ବୁଡ଼େଇ ଦେଇକି 20 ସେକେଣ୍ଡ 20 ସେକେଣ୍ଡ ଅପେକ୍ଷା କଲି, ମୋ ଭାଇରସ୍ ମରିଲା ପରେ ତାପରେ ପଛେ ମୁଁ ନିଜେ କାଚିକି ଅନ୍ୟ କାହାକୁ କାଚିବାକୁ ଦିଏ। ମୁଁ ଯେଉଁ ବେଡ଼ସିଟ୍ ରହୁଛି ସେ ବେଡ଼ସିଟ୍ ସେଇଭଳିଆ ତାକୁ ମୁଁ ଡିସ୍ପୋଜ୍ କରିବି କି 20 ସେକେଣ୍ଡ ଗୋଟେ ସାବୁନ ପାଣିରେ ବୁଡ଼େଇକି ରଖି ତାପରେ ନିଜେ କାଚିକି ବାହାରେ କାହାକୁ କାଚିବାକୁ ଦେବି। ସେକେଣ୍ଡ କଥା, ମୁଁ ଯେଉଁ ଥାଳି ଗିନାରେ ଖାଉଛି ସେ ଥାଳି ଗିନା ମୁଁ ନିଜେ ମାଜେ ଅର୍ ମୁଁ ଡିସ୍ପୋଜେବଲ୍ ଥାଳି ଗିନାରେ ଖାଏ, କାହିଁକିନା ପ୍ରତିଟି ଜିନିଷ ଯେଉଁଟା ମୁଁ ଛୁଉଁଛି, ଧର ମୋତେ ଟିକେ ଜ୍ୱର ଅଛି, ଟିକେ ଛିଙ୍କ ହେଉଛି, ସେଥିରେ ଭାଇରସ୍ ଲାଗିପାରେ ଆଉ ତାକୁ ମୁଁ ଯେତେ ମୋ ଫ୍ୟାମିଲି ମେମ୍ବରକୁ ସାଙ୍ଗେ ପାସ୍ କରୁଛି ତାଙ୍କୁ ବି ସ୍ପ୍ରେଡ଼ ହେଇପାରେ। ତ ମୋର ଏଇଟା ଦାୟିତ୍ୱ, ଯେହେତୁ ମୁଁ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛି, ଭାଇରସଟା ମୋରି ଭିତରେ ରହୁ, ମୋରି ଭିତରେ ହିଁ ସରିଯାଉ 14 ଟୁ 17 ଦିନ ଭିତରେ, ସେଇ ଭାଇରସଟା ମୋରି ରୁମ୍ ଭିତରେ ରହୁ ଆଉ ବାହାରକୁ ନ ଯାଉ। କାହିଁକିନା କୋଭିଡ଼ ଆମେ ଭାରତବର୍ଷକୁ ବହୁତ ଡେରିରେ ଆସିଲେ, ତ ଆମ ଆଗରୁ ସ୍ପେନ୍, ଇଟାଲୀ, ଚାଇନା ସମସ୍ତ ଏକ୍ସପିରିଏନ୍ସରୁ ଆମେ ଶିଖିଛୁ, ଇଭେନ୍ ସାଉଥ କୋରିଆରେ ବି ଶିଖୁଛୁ। ତ ଆମେ ଶିଖିଲୁ କି କୋଭିଡ଼ ଏଇଟା ଗୋଟେ ଏମିତି ରୋଗ ନୁହେଁ କି ଯେମିତି ଆପଣ ଚିକେନ୍ ପକ୍ସ ଭଳିଆ ଥରେ ହେଇଗଲା ଆଉ ଥରେ ହେବ ନାହିଁ। କୋଭିଡ଼ ବହୁତ ଇନଷ୍ଟାନ୍ସରେ ଦେଖାହେଇଛି କି ସେକେଣ୍ଡ ଥର ବି କାହାକୁ କାହାକୁ ହେଇପାରେ ଯାହାଙ୍କ ଇମ୍ୟୁନିଟି କମ୍ ଅଛି। ତ ଆମର ଦାୟିତ୍ୱ ହେଲା କି ମୋତେ ବି ଆଉ ଥରେ ନ ହଉ କି ମୋଠୁ ଆଉ କାହାକୁ ନ ହଉ। ତ ଯେତିକି ଆମ ସାଧାରଣ ଅଛି, ମାସ୍କ ପିନ୍ଧିବା, social etiquettes, social distancing, respiratory etiquettes, home quarantine, ତ ମୋତେ କୋଭିଡ଼ ହେଲା ପରେ ବି ମୁଁ ସେତିକି ସତର୍କତାରେ ତାକୁ ପାଳନ କରିବା ନିହାତି ଦରକାର। କୋଭିଡ଼ ଆମେ ଦେଖୁଛୁ ଆମର ଯେତେ ଓଡ଼ିଶାରେ ଆସିବାର କିଛି ମାସର ଏକ୍ସପିରିଏନ୍ସରୁ କୋଭିଡ଼ ଭାଇରସଟା କ'ଣ କରୁଛି କି ଯେଉଁ ଭାଇରେମିଆଟା ବଡ଼ିରେ ବହୁତ ୱିକନେସ୍ କରୁଛି। ଯେତେ ଲୋକ ବି ସଫର କରିଛନ୍ତି ଆଉ ଯେଉଁମାନେ ବି ବାହାରି ଆସିଛନ୍ତି ଏଥିରୁ, ତାଙ୍କ ସିଭିୟର ୱିକନେସ୍ ରହୁଛି। ଯେଉଁଟା ଆପଣ କହିଲେ କାହାର କାହାର ଥ୍ରୋଟ୍ ଇଚିଂ ଆହୁରି 10-15 ଦିନ ରହୁଛି, କାହାର କାହାର ଶରୀର ବ୍ୟଥା ଆହୁରି 10-15 ଦିନ ରହୁଛି, କାହାର କାହାର ଭୋକ ମରିଯାଉଛି, ଅଲମୋଷ୍ଟ ମାସେ ପର୍ଯ୍ୟନ୍ତ ଭୋକ ରହିପାରୁନି। ତ ଏଇ ଯେଉଁ ଭାଇରେମିଆର ପର ଫେଜ୍ଟା ଆମେ ଦେଖୁଛୁ, ଲୋକଙ୍କର ୱିକନେସ୍ ବହୁତ ରହୁଛି ଆଉ ତାଙ୍କ ଇମ୍ୟୁନିଟି ବହୁତ ସଟ୍ଡାଉନ୍ ହୋଇଯାଉଛି। ଏଇ ସମୟରେ ବହୁତ ଚାନ୍ସ ଅଛି ୟାଙ୍କୁ ଆଉ ଗୋଟେ ସେକେଣ୍ଡାରୀ ଭାଇରସ୍ ବ୍ୟାକ୍ଟେରିଆଲ କି ଫଙ୍ଗାଲ ଇନଫେକ୍ସନ୍ ହେବାର। ତ ଯେତେବେଳେ ଆପଣ ରିକଭରି କରୁଛନ୍ତି, ଇନଷ୍ଟିଟ୍ୟୁସନାଲର ଟ୍ରିଟମେଣ୍ଟ ହୋଇକି ହେଉ କି ହୋମ୍ କ୍ୱାରେଣ୍ଟାଇନ୍ ହେଇକି ହେଉ, ତ ଏଇ ସମୟରେ ନିଜର ଶରୀରର ସୁସ୍ଥତା ପ୍ରତି ଧ୍ୟାନ ଦେବାଟା ବହୁତ ଦରକାର। ଧ୍ୟାନ ମାନେ ପ୍ରଥମ କଥା ହେଲା ଭଲ ପୌଷ୍ଟିକ ଖାଇବା ଖାଇବା, ଭିଟାମିନ୍ କିମ୍ବା ପ୍ରୋଟିନ୍ ରିଚ୍ ଖାଇବା, ମାନେ ଛେନା ହେଉ, ନନଭେଜ୍ ହେଲେ ନନଭେଜ୍ ହେଉ, ଏଇ ପ୍ରୋଟିନ୍ ରିଚ୍ ଡାଏଟ୍ ଖାଇକି ନିଜ ଇମ୍ୟୁନିଟି ବଢ଼ାଇବା, ଭିଟାମିନ୍ ସି, ଜିଙ୍କ, ମଲ୍ଟିଭିଟାମିନ୍ ଦେଇକି ବଡ଼ିର ନିଜ ସୁସ୍ଥ ରେସ୍ପିରେଟରୀ ଟ୍ରାକ୍ଟର ଏପିଥେଲିୟମକୁ ଷ୍ଟ୍ରଙ୍ଗ କରିବା। ବହୁତ ଲୋକଙ୍କର ଚେଷ୍ଟ ଇନଫେକ୍ସନ୍ ସମସ୍ତଙ୍କ ହେଇଥାଏ, ତାଙ୍କୁ କୁହାଯାଏ କି ସ୍ପାଇରୋମେଟ୍ରି ଏକ୍ସରସାଇଜ୍ କି ବ୍ରିଦିଂ ଏକ୍ସରସାଇଜ୍ କରିକି, ନହେଲେ ବି ଯେଉଁ ଆପଣଙ୍କର ଅନୁଲୋମ ବିଲୋମ କି ସେ ଯେଉଁ ନିଶ୍ୱାସ ପ୍ରକାର ଏକ୍ସରସାଇଜ୍ ଯେଉଁଗୁଡ଼ା ଯୋଗ ବ୍ୟାୟାମ କରିକି ନିଜ ଲଙ୍ଗସକୁ ଷ୍ଟ୍ରଙ୍ଗ କରିବା। ତ ଏଗୁଡ଼ା ବହୁତ ଦରକାର କୋଭିଡ଼ରୁ ବାହାରିବାର ଆସନ୍ତା 15-20 ଦିନ, ମାସେ ଭିତରେ। ସେଥିରେ ଆପଣ ନିଜକୁ ସୁସ୍ଥ ରଖିଲେ ସେକେଣ୍ଡାରୀ ବ୍ୟାକ୍ଟେରିଆଲ କି ଫଙ୍ଗାଲ କି ଆଉ ଭାଇରାଲ ଇନଫେକ୍ସନକୁ ଆପଣ ପ୍ରିଭେଣ୍ଟ କରିପାରିବେ। ଧର ଆପଣଙ୍କୁ ଥରେ ଆପଣଙ୍କର କୋଭିଡ଼ ହେଇସାରିଛି, ଆପଣ ଅଲମୋଷ୍ଟ ମାସେ ପରେ ଆପଣ କୋଭିଡ଼ ନେଗେଟିଭ୍ ପ୍ରୁଫ୍ ହେଇସାରିଛି, ଅଲମୋଷ୍ଟ 2 ଟୁ 3 ୱିକ୍ସ କି 4 ୱିକ୍ସ ପରେ ଆପଣମାନେ ଆସିକି ସ୍ୱଇଚ୍ଛା ଆସିକି ଆମର କେତେ ପ୍ଲାଜମା ବ୍ୟାଙ୍କ ଅଛି, ସେଠି ଆସିକି ଆପଣ ନିଜ ପ୍ଲାଜମା ଡୋନେଟ୍ କରିପାରିବେ। ଏଇଠି ମୁଁ ପ୍ଲାଜମା ଡୋନେସନ୍, ପ୍ଲାଜମା ବିଷୟରେ ଦୁଇ ତିନି ଶବ୍ଦ ଲାଇନ୍ କହିବି। ପ୍ଲାଜମାଟା ଗୋଟେ ସିଷ୍ଟମ୍ ହେଲା କି ଆପଣ ଦେହରେ କୋଭିଡ଼ ଏଗେନଷ୍ଟ ଗୋଟେ ଆଣ୍ଟିବଡି ତିଆରି ହେଇକି ରେଡ଼ି ହେଇକି ଅଛି। ନୂଆ ଯେଉଁ କୋଭିଡ଼ ରୋଗୀ ଆସିଛି, ତାକୁ ଭାଇରସ୍ ଆସିଛି, ତା ବଡ଼ିରେ ଏପର୍ଯ୍ୟନ୍ତ ଆଣ୍ଟିବଡି ତିଆରି ହେଇନି। ତ ଆପଣଙ୍କ ବ୍ଲଡ଼ ଗ୍ରୁପ୍ ସେ ରୋଗୀ ସାଙ୍ଗେ ମ୍ୟାଚ୍ କଲା, ତ ଆମେ ଆପଣଙ୍କ ଆଣ୍ଟିବଡି ଆଣିକି ତାଙ୍କୁ ଧର ଦେଇ ଦେଇପାରିବୁ, ତ ସେ ଭାଇରସକୁ ଇନିସିଆଲ୍ ଷ୍ଟେଜ୍ରେ ଆମେ ତାଙ୍କୁ ମାରିଦେଇ ପାରିବୁ। ତ ସେଇ କ୍ଷେତ୍ରରେ ସେଇ ଏକ୍ସପେରିମେଣ୍ଟାଲ ଥେରାପିରେ କିଛି କିଛି ଏକ୍ସଟେଣ୍ଟରେ ପ୍ଲାଜମା ଥେରାପି ନିହାତି ସାହାଯ୍ୟ କରିଛି। ତ ସେଇ ଯୋଗେ ଆପଣମାନେ ଯେଉଁମାନେ ବି ହୋମ୍ କ୍ୱାରେଣ୍ଟାଇନ୍, ଯେଉଁମାନେ କୋଭିଡ଼ ହେଉଛନ୍ତି ଆଉ ସୁସ୍ଥ ହେଇକି ଯାଉଛନ୍ତି, ତାଙ୍କ ସମସ୍ତଙ୍କୁ ଅନୁରୋଧ କି ପ୍ଲାଜମାଟା ଗୋଟେ ଅନ୍ୟ ରୋଗୀକୁ ବଞ୍ଚାଇବା ପାଇଁ ନିହାତି ନିଜକୁ ସ୍ୱାବଲମ୍ବୀ ନିଜକୁ ଚେଷ୍ଟା କରିବା ଉଚିତ ପ୍ଲାଜମା ଡୋନେଟ୍ କରିବାକୁ। ଏ ଜିନିଷଟା ବହୁତ ଏକ୍ସପେରିମେଣ୍ଟାଲ ଥେରାପି ଅଛି। ଏପର୍ଯ୍ୟନ୍ତ ଆମେ ମଲ୍ଟିପୁଲ୍ ପ୍ଲାଜମା ଡୋନେସନ୍ ପାଇଁ ଏନକରେଜ୍ କରିନାହୁଁ, ତ ଆମେ ସିଙ୍ଗଲ ଡୋନେସନ୍ ପାଇଁ ହିଁ ଏପର୍ଯ୍ୟନ୍ତ କରୁଛୁ। ଥରେ ଡୋନେଟ୍ କଲା ପରେ, କାହିଁକିନା କ୍ରମଶଃ ଦେଖାହେଇଛି ଏଇଟା ହେଲା ଆଣ୍ଟିବଡି ରିଲେଟେଡ୍, ତ ଆପଣ ବଡ଼ିରେ ଯେତେ ଆଣ୍ଟିବଡି ଅଛି ସେଇଟା ହିଁ ଆଜ୍ଞା ସେଇଟା ହିଁ ଭାଇରସ୍ ସାଙ୍ଗରେ କାମ କରିବ। ତ ଏପର୍ଯ୍ୟନ୍ତ ୟା ବିଷୟରେ କିଛି ଷ୍ଟଡି ହେଇନି କେତେ ଥର ଡୋନେଟ୍ କରିପାରିବେ। ନିହାତି ଥରେ ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆଉ ଯେମିତି ଆମର ରୋଗ ଆହୁରି ବଢ଼ିବ, ମେ ବି 5-6 ମାସ ପରେ ତାର ନୂଆ କିଛି ଗାଇଡ଼ଲାଇନ୍ ଆସିବ କି ଆମେ ଗୋଟେ ରୋଗୀଠୁ କେତେ ଥର ପ୍ଲାଜମା ଡୋନେଟ୍ କରିବା। ଏପର୍ଯ୍ୟନ୍ତ କିଛି ଗାଇଡ଼ଲାଇନ୍ ଆସିନାହିଁ।